Hello my dear global heart, ଆଜିର ଆଉ ଏକ ନୂଆ ସର୍ଟସକୁ ଆପଣମାନଙ୍କୁ ସ୍ୱାଗତ। ଏଇ ସର୍ଟସରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର ଗୋଟେ ପାର୍ସଲ ଅନବକ୍ସିଂ। ମୋ ଦ୍ୱାରା ଏଇ ଯେଉଁ ଷ୍ଟାଇଲ୍ ମାରିକି ଅନବକ୍ସିଂ କରନ୍ତି, ସେଇଟା ହେଇପାରିଲା ନାହିଁ। ମୁଁ ଯେମିତି ସେମିତି ପାଇଲି, ଖୋଲିଦେଲି। ମୋ ଆଗରେ ଦୁଇଟା ଜିନିଷ ରହିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ଗୋଟେ ହେଉଛି ଖାଇବା, ଆଉ ଗୋଟେ ହେଉଛି ପାର୍ସଲ। ଖାଇବା ଯଦି ଥିବ, ମୁଁ କେତେବେଳେ ତାକୁ ଖାଇବି। ଆଉ ଯଦି ପାର୍ସଲ ଅଛି, କ'ଣ ତା ଭିତରେ ଅଛି ପୁରା ବାହାର କରିକି ଦେଖିବା ପାଇଁ ପୁରା ପାଗଳ ହେଇଯାଇଥିବି। ମୁଁ ଜାଣିଥିବି ଏଇ ଜିନିଷଟା ଅର୍ଡ଼ର କରିଛି, ଫିର୍ ବି ସେ ଯେଉଁ ଏକ୍ସାଇଟମେଣ୍ଟ ଥାଏ ନା, ଓଫ୍, କ'ଣ କହିବି ତା ବିଷୟରେ। ସିନ୍ଦୁକ ଭିତରେ ଫରୁଆ ଆଉ ତା ଭିତରେ ସୁନା ଯେମିତି ବାହାର କରାଯାଏ, ମୁଁ ସେମିତି ତାର ଯେଉଁ କାଗଜ ଗୁଡ଼ା ଭର୍ତ୍ତି କରାହେଇଥିଲା ବାହାର କରିଦେଲି। କିଛି ଲୋକମାନେ ଯେଉଁ ବିରକ୍ତିକର କଥାବାର୍ତ୍ତା କରନ୍ତି, ତାଙ୍କ ଗଳାରୁ ଏମିତି ଜିଭଟାକୁ ଓପାଡ଼ି ଆଣିପାରନ୍ତି କି? ଯାହା ବି ହଉ, ମୁଁ ମୋ ସିରମଟାକୁ ପାଇଗଲି ପାର୍ସଲ ଭିତରୁ। ଏଇଟା ଗୋଟେ ପ୍ରମୋସନ୍ ଭିଡ଼ିଓ ନୁହଁ, ବଟ୍ ମୁଁ ମୋର ଅନେଷ୍ଟ ରିଭ୍ୟୁ ଦେବି। ମୋତେ ପିଲିଗ୍ରିମ୍ର ପ୍ରଡ଼କ୍ଟ ମାନେ ଖାସ୍ କରି ସିରମ୍ ଆଉ ତାର ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁଟା ମୋତେ ବହୁତ ଭଲ ଲାଗେ ଆଉ ତା ରେଜଲ୍ଟ ମଧ୍ୟ ମୁଁ ପାଇଛି। ମୋର ବହୁତ ହେୟାର ଲସ୍ ହେଉଥିଲା, ଏତେ ହେୟାର ଫଲ୍ ହେଉଥିଲା କି ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ବଟ୍ ମୁଁ ପିଲିଗ୍ରିମ୍ର ସାମ୍ପୁ ୟୁଜ୍ କଲା ପରେ ମୋର ହେୟାର ଫଲ୍ଟା କମ୍ ହେଇଯାଇଛି। କମ୍ ମାନେ କ'ଣ, ପୁରା କମିଯାଇଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ କହିବି। ଟିପ୍ସଟା ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଅର୍ଡ଼ର କରିଦେଇଥିଲି ଫକ୍ସଟେଲ୍ର ଫେସ୍ ୱାଶ୍ଟା। କିଛି ଭାବିନଥିଲି ଫକ୍ସଟେଲ୍ ବିଷୟରେ ଅର୍ଡ଼ର କରିବାର, ବଟ୍ ଏଇଟା ଯେହେତୁ ଟ୍ରେଣ୍ଡରେ ଚାଲିଛି ତ ଭାବିଲି ଅର୍ଡ଼ର କରିଦେବି। ଗ୍ଲୁଟାସାଇଟ୍, ନିଆସିନାମାଇଡ଼୍ ଏମିତି ସବୁ ଅଛି, ଯେଉଁଟାକି ମୋତେ ଲାଗିଲା ହଁ, ମୋ ଫେସ୍ ପାଇଁ କାମ କରିବ। ସ୍ମେଲଟା ବି ବହୁତ ବଢ଼ିଆ, ବଟ୍ ମୋତେ 4-5 ଥର ୟୁଜ୍ କଲା ପରେ ମୋତେ ଭଲ ଲାଗୁନି ଏଇଟା। ନେକ୍ସଟ ଟାଇମ୍ ଆଉ ଏଇଟା କିଣିବିନି। ହଁ, ମୁଁ ଯେଉଁ ଆପଣମାନଙ୍କୁ କହିଲି କି ଟିପ୍ସଟା ହେଉଛି କିଛି, ସେ ଟିପ୍ସଟା ହେଉଛି କିଛି ଜିନିଷ କିଣିବା ପାଇଁ ଆପଣମାନଙ୍କ ସ୍କିନ୍ ହଉ, ଫେସ୍ ହଉ କି ଆପଣ ଆପଣଙ୍କ ପ୍ରୋବ୍ଲେମଟାକୁ ଭଲ ଭାବରେ ଫାଇଣ୍ଡ ଆଉଟ୍ କର, ସଲ୍ୟୁସନ୍ ଆପେ ଆପେ ବାହାରିଯିବ। Thanks for watching.